ବର୍ତ୍ତମାନ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ପୁଣି ଚର୍ଚ୍ଚା ଆସିଲାଣି ଯେ କାଷ୍ଟିଂ କାଉଚ୍ ନା କାଷ୍ଟିଂ ଯେଉଁ ଆପଣ କାଉଚ୍ ନେଇକି। ବର୍ତ୍ତମାନ ସଞ୍ଜୟ ନାୟକ ଯେ ଭଲ ଗୋଟେ ନାମୀ ଦାମୀ ପ୍ରଡ୍ୟୁସର ଯିଏ ଅଛନ୍ତି, ବହୁତ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସିଂ କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆସିଛି ଯେ ଏଭଳି ଗୋଟେ। ଆପଣ ତ ବହୁତ ଦୀର୍ଘ ଦିନ ଧରି ସେଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ କ'ଣ କହୁଛନ୍ତି? କାଷ୍ଟିଂ କାଉଚ୍ ଓଡ଼ିଶା ଇଣ୍ଡଷ୍ଟ୍ରିକୁ କ'ଣ ତଳକୁ ନେଉଛି?
ଦେଖନ୍ତୁ, ମୁଁ ତ ସେ ବିଷୟରେ ମୋର କୌଣସି ଏକ୍ସପିରିଏନ୍ସ ନାହିଁ ଏବଂ ଯଦି ବି ହେଇଛି, ସେଥିପାଇଁ ଆମର ଆଇନ କାନୁନର ବ୍ୟବସ୍ଥା ତ ରହିଛି ବା ଯେଉଁମାନେ ବି ଭିକ୍ଟିମ୍ ଅଛନ୍ତି ତା ଦେହରେ ଲେଟ୍ ଦେମ୍ ଏଫଆଇଆର୍ ଦିଅନ୍ତୁ। ସେ ଜିନିଷରେ ଯଦି କାହାର ଅସୁବିଧା ହେଇଛି, କ'ଣ ବି ହେଇଛି ସେଟାରେ, ସେଇଟା ତ ମୁଁ ତ ଜାଣିନି ସେ ବିଷୟରେ ବା ମୁଁ ସୋସିଆଲ ମିଡ଼ିଆରେ ଗୋଟେ କ'ଣ ହେଇଛି ମୁଁ ଶୁଣିବାକୁ ପାଇଲି, କିନ୍ତୁ ମୁଁ ସୋସିଆଲ ମିଡ଼ିଆରେ ତ ବହୁତ ଖରାପ, ସେଇଟା ସମସ୍ତେ ଜାଣିଛନ୍ତି ଯେ ମୁଁ ପ୍ରାୟ ନାହିଁ କହିଲେ ଚଳେ ସୋସିଆଲ ମିଡ଼ିଆରେ। ତେଣୁକରି ଯଦି ସେମିତି କିଛି ଘଟଣା ଘଟିଛି, ଯାହା ବି ହେଇଛି, ଯେଉଁମାନେ ଭିକ୍ଟିମ୍ ଅଛନ୍ତି, let them lodge an FIR in the police. So ପୋଲିସର ସେକ୍ସନ୍, ଦେନ୍ କୋର୍ଟକୁ ଯିବ ଆଉ କୋର୍ଟରେ ମାନ୍ୟବର କୋର୍ଟ ଯାହା ସେମାନେ ଡିସିସନ୍ ଦେବେ ବା ଜଜମେଣ୍ଟ ଦେବେ, ସେଇଟା ଠିକ୍। ବଟ୍ ତା ପୂର୍ବରୁ ଆମେ ଏସବୁ ବିଷୟରେ କହିବାଟା ମୁଁ କାହିଁକି ମନେକରେ ଉଚିତ ନୁହେଁ।
ଏଭଳି ଯେଉଁ ଅଭିଯୋଗ ଯେତେବେଳେ ଆସୁଛି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଗୋଟେ ପ୍ରଭାବ ଯେମିତି ଚାଲିଛି, ତାପରେ ଏଭଳି ଗୋଟେ ଅଭିଯୋଗ ଇଣ୍ଡଷ୍ଟ୍ରିକୁ
ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି, ଯଦି ଏ କଥା ଗୁଡ଼ାକ ତ ହେବା କଥା ନୁହେଁ। ଆଉ ସବୁଠୁ ବଡ଼ ଜିନିଷ, ମୋର ଗୋଟେ ଚଳଚ୍ଚିତ୍ର ଆସିଛି, ଆସିବାକୁ ମାନେ ଶୁଭମୁକ୍ତି କରିବା ପାଇଁ ଯାଉଛି 13 ତାରିଖରେ, ଏଇ ମାସ 13 ତାରିଖ ଜୁନରେ, ଜୁନ୍ 13 ତାରିଖରେ ଗୋଟେ ସିନେମା ମୋର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତେଣୁକରି ସେ ଭଦ୍ରକରେ ବି ଆପଣଙ୍କର ତା'ର ଶୁଭମୁକ୍ତି ହେବ। ତେଣୁକରି ଆମେ ସମସ୍ତେ ଭେରି ଏକ୍ସାଇଟେଡ଼ ସେ ସିନେମାର ପ୍ରମୋସନ୍ ପାଇଁ, ସେ ତା'ର ଚିନ୍ତା କରିବା ପାଇଁ, ତା ଉପରେ ଆମେ ଏବେ ଚିନ୍ତା କରିଛୁ କେତେ ଭଲ ସିନେମା ଆସିପାରିବ, ଯାହା ହେଇପାରିବ। ତେଣୁକରି ଦେଖନ୍ତୁ, ଅନେକ ଗୁଡ଼ିଏ ପଜିଟିଭ୍ ଜିନିଷ ଭିତରେ ଯଦି କିଛି ଘଟୁଛି, ସୋ ତା ପାଇଁ ମୁଁ ତ କହିବି ଆଇନ କାନୁନ ଅଛି ତା'ର କଥା ବୁଝିବା ପାଇଁ। ସେଥିରେ ଆମେ ଅନ୍ନେସେସରି ଭିତରେ ଯାଇକି ଗୋଟେ ଭଲ ଜିନିଷକୁ ଆମେ ଚେଷ୍ଟା କରିବା ଆହୁରି ଭଲ କେମିତି ହେବ, ସେ ଜାଗାରେ ଏସବୁ ନେଗେଟିଭ୍ ଏଇସବୁ ଜିନିଷକୁ ନେଇକି ଚିନ୍ତା କରିବା ପାଇଁ ନା ଆମ ପାଖରେ ସମୟ ଅଛି, ନା ଆମେ କେବେ ଚାହିଁଛେ ଏସବୁ ଜିନିଷ, ନା ମୁଁ ଚାହିଁଛି କେବେ ଏସବୁ ଜିନିଷ ବିଷୟରେ ଡିସ୍କସନ୍ କରିବା ପାଇଁ। ତେଣୁକରି ବର୍ତ୍ତମାନ ଆପଣମାନେ ବାସ୍ ଆପଣମାନଙ୍କ ଜରିଆରେ ମୁଁ ସବୁ ଦର୍ଶକମାନଙ୍କୁ କହିବି ଯେ 13 ଜୁନରେ ଆମର ଗୋଟେ ବହୁ ଚର୍ଚ୍ଚିତ ସିନେମା, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଯେଉଁଟା ଶୁଭମୁକ୍ତି କରିବା ପାଇଁ ଯାଉଛି ଏବଂ ଭଦ୍ରକରେ ବି ତା'ର ଶୁଭମୁକ୍ତି ହେଉଛି। ସୋ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ବହୁତ ସଂଖ୍ୟାରେ ଆପଣମାନେ ଆସନ୍ତୁ, ଦେଖନ୍ତୁ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.